Friend, welcome back to my YouTube channel. ମୁଁ ଲିଜା ଲିବେରା। ସୋ ମୁଁ ଆଜି ଆପଣମାନଙ୍କ ସହିତ ରୋଡ଼ସାଇଡ ଚଟପଟି ରେସିପି ସେୟାର କରିବା ପାଇଁ ଯାଉଛି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା। ଚାଲନ୍ତୁ ଏବେ ଚେକ୍ କରିନେବା ରେସିପିଟିକୁ। ଏଇଠି ମୁଁ 3ଟା ଆଳୁକୁ ସିଝେଇକି ଏମିତି ଛୋଟ କରି କାଟି ନେଇଯାଇଛି। ଏଇଠି ମୁଁ ମଟରକୁ ବି ସିଝେଇକିନା ଏଇଠି ନେଇଯାଇଛି। ଏଇଠି ମୁଁ 2ଟା ପିଆଜକୁ ଏମିତି ଫାର୍ଷ୍ଟ ଗୋଟେ ଛୋଟ କରି କାଟି ନେଇଯାଇଛି, ତାପରେ ମୁଁ ଲମ୍ବା କରି କାଟିକି ନେଇଯାଇଛି 2ଟା ପିଆଜକୁ। ଏଇଠି ଗୋଟେ ଟମାଟରକୁ ମୁଁ ମିଡ଼ିୟମ୍ ସାଇଜ୍ କାଟିକି ନେଇଯାଇଛି। କିଛିଟା ଧନିଆ ପତ୍ର ମୁଁ ନେଇଛି, ଗୋଟେ ଲେମ୍ବୁ ନେଇଛି, କିଛିଟା କଞ୍ଚା ଲଙ୍କାକୁ ମୁଁ ଛୋଟ କରି କାଟି ନେଇଯାଇଛି। ଫୁଡ଼୍ କଲର୍ ଏଇଠି ମୁଁ ନେଇଛି। ଏଇଠି ମୁଁ ଇମଲି ସସ୍ ନେଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ ବାଉଲ୍ସ ନେଇଯାଇଛି। କାଟିକି ରଖିଥିବା ଆଳୁକୁ ପ୍ରଥମେ ଆମେ ଆଡ଼୍ କରିନେବା, ତାପରେ ମଟରକୁ ଆଡ଼୍ କରିଦେବା। ଏବେ ଆମେ ସବୁ ସାମଗ୍ରୀକୁ ଆରାମସେ ଆଡ଼୍ କରିନେବା। ଏଇଠି ମୁଁ ବିଟ୍ ଲୁଣ ନେଇଯାଉଛି 1 ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ ନେଇଯାଉଛି, ଭାଜିକି ରଖିଥିବା ଜିରା ପାଉଡ଼ର 1 ଚାମଚ ନେଇଯାଉଛି, ସ୍ୱାଦ ଅନୁସାରେ ଲୁଣ, ଫୁଡ଼୍ କଲର୍, ଇମଲି ସସ୍, ଲେମ୍ବୁର ଜୁସ୍ ନେଇଯିବା। ଧନିଆ ପତ୍ର ଆଡ଼୍ କରିଦେବା। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ସୋ ଏଇଠି ଭଲସେ ମିକ୍ସ ହେଇଯାଇଛି। ଆପଣମାନଙ୍କୁ ମୁଁ ପାଖରୁ ଦେଖାଉଛି। ପୁରା ଲାଗୁଛି ନା ଚଟପଟି, ଯେମିତି ଗାଁରେ ଆମେ ଖାଉ। ଏବେ ମୁଁ ମିକ୍ସଚର୍ ଆଡ଼୍ କରିଦେଉଛି ଉପରେ। ଏବେ ଆମେ ପିଆଜକୁ ଆଡ଼୍ କରିଦେବା। ସୋ ରେଡ଼ି ହେଇଗଲା ଆମର ଚଟପଟି ରେସିପି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା।